ଜଣାଶୁଣା ବଲିଉଡ କଣ୍ଠଶିଳ୍ପୀ ଅନୁରାଧା ପୌଡୱାଲ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ଖବର ସାମ୍ନାକୁ ଆସୁଛି। ସେ ନୂଆଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଦଳର ସଦସ୍ୟତା ଗ୍ରହଣ କରିଛନ୍ତି। 80 ଏବଂ 90 ଦଶକରେ ହିଟ୍ ଗୀତ ଏବଂ ଭକ୍ତି ସଙ୍ଗୀତ ପାଇଁ ପ୍ରସିଦ୍ଧ ଏହି ଗାୟିକା ବିଜେପିରେ ଯୋଗଦେଇ ଖୁସି ବ୍ୟକ୍ତ କରିଛନ୍ତି। ସନାତନ ଧର୍ମ ସହିତ ଗଭୀର ସମ୍ପର୍କ ଥିବା ଏକ ସରକାରରେ ଯୋଗଦେଇ ସେ ବହୁତ ଖୁସି ବୋଲି କହିଛନ୍ତି ଅନୁରାଧା। ବିଜେପିରେ ଯୋଗଦେବା ମୋର ସୌଭାଗ୍ୟ। ତେବେ ଆଗାମୀ ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ କି ନାହିଁ ସେ ସମ୍ପର୍କରେ ସେ କିଛି ଜାଣିନଥିବା କହିଛନ୍ତି। ତେବେ ପାର୍ଟି ତାଙ୍କୁ ଯେଉଁ ଦାୟିତ୍ୱ ଦେବ ତାହା ସେ ତୁଲାଇବେ ବୋଲି କହିଛନ୍ତି। ବିଜେପିରେ ଯୋଗ ଦେବା ପରେ ଅନୁରାଧା ଯାଇ ବିଜେପି ଜାତୀୟ ସଭାପତି ଜେପି ନଡ୍ଡାଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଥିଲେ। ତେବେ ଲୋକସଭା ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହୋଇଥିବାରୁ ତାଙ୍କ ଛିଡ଼ା ହେବାକୁ ନେଇ କଳ୍ପନା ଜଳ୍ପନା ବୃଦ୍ଧି ପାଇଛି।
ऐसा है कि मैं खुद भी इस डिवोशनल में, आध्यात्म में पिछले 35 साल से हूँ, तो मैं जानती हूँ कि आज जहाँ पर हिंदुस्तान है तो सनातनियों के लिए ये एक बहुत बड़ा जो भी पड़ाव आया है, ये एक बहुत बड़ा पड़ाव आया है, बहुत बहुत सालों के बाद आया है, तो इसे हमें अप्रिशिएट करना चाहिए।
मैम, आप कंटेस्ट करेंगी लोकसभा पोल्स में अगर आप?
मुझे पता नहीं, अभी जो वो मुझे सुझाव देंगे तो।